ଫ୍ରେଣ୍ଡ, ଆଜି ଆମେ ଷ୍ଟ୍ରବେରୀ ବନେଇବା। ତ ଷ୍ଟ୍ରବେରୀ ଡିଜାଇନ୍ କେମିତି ହୁଏ, ଆଜି ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇବି। ଉଲ୍ ନେଇଛି ମୁଁ ଶୁଆ କଲର୍ ଆଉ ଗୋଲାପୀ କଲର୍। ଫାଷ୍ଟ ଆମେ ଦେଖନ୍ତୁ, ହାତରେ ଏଥିରେ ଆମେ ଗୋଟେ ରିଙ୍ଗ ବନେଇବା। ହାତରେ ଆମେ ଫାଷ୍ଟ ଉଲ୍କୁ ଏମିତି ପୂରେଇକି ପୁଣି କ୍ରୋସିଆ ଆ ଭିତରେ ପୂରେଇବା, ପୂରେଇକି ଏମିତି ଉଲ୍କୁ ଟାଣିକି ଆଣିକି ସିଙ୍ଗଲ୍ କ୍ରୋସିଆ ଏମିତି ବନେଇବା। ଜଏଣ୍ଟ କରିବାନି, ଖୋଲା ରହିବ। ତାପରେ ଆକୁ ଆମେ ଆଙ୍ଗୁଳିରୁ କାଢ଼ିଦେବା। ଏମିତି ଆମେ ପୁରା ଟୋଟାଲ 11ଟା କରିବା। 5, 6, 7, 8, 9, 10, 11। ତାପରେ ଆମେ କ'ଣ କରିବା, ଏ ଯେଉଁ ଆମର ଫାସ ପଡ଼ିଥିଲା ଉଲ୍ଟା ଅଛି, ତାକୁ ଏମିତି ଟାଣିଦେବା। ଦେଖନ୍ତୁ, ଟାଣି ସାରିଲା ପରେ ତାପରେ ଆମେ ଏଠି ଦୁଇଟା ଫାଷ୍ଟ ଜଏଣ୍ଟ କରିବା, ତାପରେ ଗୋଟେ ଲେଖା କରିବା। ଦେଖନ୍ତୁ, ଏମିତି ଜଏଣ୍ଟ କରିସାରିଲା ପରେ ଆମର ଟୋଟାଲ 10ଟା ହେବ। ଏ ଯେଉଁ ଲାଷ୍ଟ ଅଛି ଆମେ ଜଏଣ୍ଟ କରିବାନି। ତାପରେ ଆମେ ପିଙ୍କ କଲର୍ ଉଲ୍ ଲଗେଇବା। ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଉଲ୍ ପୁରେଇବା। ପୁରେଇକି ଏମିତି ଟାଣିକି ଆମେ ବାହାର କରିବା। ଏଥିରେ କିଛି ଫାସ ପକାଇବାନି, ଏମିତି ଖାଲି ସିମ୍ପଲ୍ରେ ସୂତା ଏମିତି ଟାଣିକି କ୍ରୋସ୍ ଭିତରେ ରଖିବା। ଇଏ ଆମର 10ଟା ହେବ। ଫାଷ୍ଟ ଥିଲା 11ଟା, ଇଏ ହେବ 10ଟା। 10ଟା ଆମର ହେଇଗଲା। ତାପରେ ଆମେ କ'ଣ କରିବା, ଫାଷ୍ଟ ଯେମିତି କରିଥିଲେ ଠିକ୍ ସେଇଭଳି କରିବା। ଫାଷ୍ଟ ଦୁଇଟା ଜଏନ୍ କରିବା, ତାପରେ ଗୋଟେ ଲେଖା। ପୁଣି ଆମେ ଫାଷ୍ଟ ଘର ଛାଡ଼ିଦେବା, ସେକେଣ୍ଡ ଘରେ ରହିକି ପୁଣି ଏମିତି ଉଲ୍କୁ ଟାଣିବା। ଫାଷ୍ଟ ହେଲା 11ଟା, ତାପରେ 10ଟା, ତାପରେ ଏଇଟା ଆମର 9ଟା ହେବ। ପୁଣି ଆମେ ଗୋଟେ ଘର ଛାଡ଼ିଦେବା, ସେକେଣ୍ଡ ଘରେ ଆମେ କରିବା। ଏମିତି ଆମେ ରିପିଟ୍ କରି କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା। ଫାଷ୍ଟ ଥିଲା 11, ତାପରେ 10ଟା, ତାପରେ 9ଟା, ପୁଣି ହେବ 8ଟା। ଗୋଟେ ଗୋଟେ ଘର କମି କମି ଯିବ। ଏମିତି କରିକି ଆମେ ପୁରା ରିପିଟ୍ କରିବା। ଦେଖନ୍ତୁ, ଲାଷ୍ଟ ଆମର ହେଇଗଲା। ତାପରେ ଆମକୁ କାଟିଦେବା। ଦେଖନ୍ତୁ, ଆମର ଷ୍ଟ୍ରବେରୀ ଡିଜାଇନ୍ ବନିଗଲା। ତ ବହୁତ ସହଜ ଅଛି ଆଉ ବହୁତ କମ୍ ସମୟରେ ବି ଇଏ ବନିଯାଉଛି। ତ ଆପଣ ଟ୍ରାଏ କରନ୍ତୁ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ମନେ କରିକି ବେଲ୍ ବଜେଇବା ଭୁଲିବେନି।